ପହଞ୍ଚିବ ମଦ। ଆଜିଠୁ ରାଜ୍ୟରେ ଅନଲାଇନରେ ବିକ୍ରି। ଫୋନ୍ କଲ୍, ଏସ୍ଏମ୍ଏସ୍, ହ୍ୱାଟ୍ସଆପ୍ରେ କରିହେବ ଅର୍ଡର। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ହୋମ୍ ଡେଲିଭରି। ବିଦେଶୀ ଏବଂ ବିୟର ଉପରେ ଲାଗିବ 50% ଦର ଅଧିକା। ବିମାନରେ ଫେରିଲେ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ କି? ଆଜି ନୂଆ ଏସ୍ଓପି ଜାରି କରିବେ ରାଜ୍ୟ ସରକାର। ଭୁବନେଶ୍ୱର ବାହାର ଯାତ୍ରୀଙ୍କ ପାଇଁ କ'ଣ ରହିବ ନୀତି ନିୟମ, ଆସିବ ଗାଇଡଲାଇନ୍। ଆଜି ଗୋଟିଏ ଦିନରେ ରାଜ୍ୟକୁ ଆସିବ 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସୁଛନ୍ତି 25,000 ପ୍ରବାସୀ ଓଡ଼ିଆ। ତାମିଲନାଡୁ, ବେଙ୍ଗାଲୁରୁ ଓ ମହାରାଷ୍ଟ୍ର ସମେତ ବିଭିନ୍ନ ସ୍ଥାନରୁ ଆସୁଛି ଗାଡ଼ି। ଅମ୍ଫନ ମୁକାବିଲା ପାଇଁ ପଶ୍ଚିମବଙ୍ଗକୁ ଗଲେ ସେନା। କୋଲକାତାକୁ 3 କଲମ ଯବାନ ପଠାଇଲା ଆର୍ମି। ପୁନରୁଦ୍ଧାର କାର୍ଯ୍ୟରେ କରିବେ ସହାୟତା। ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ପଠାଇଲା ଓଡ଼ିଶା। ଧୈର୍ଯ୍ୟ ରଖିବାକୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ଡେଉଁଛି ପାରଦ, ବଢୁଛି ପାରା। 45 ଡିଗ୍ରୀ ପାର କଲା ଟିଟଲାଗଡ଼। 41 ଉପରେ 13 ସହରର ତାପମାତ୍ରା। 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ସୂଚନା, ଆଗକୁ ଆହୁରି ବଢ଼ି ଚାଲିବ ତାତି।